ତ ହାଇ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କର ମାନସ ଭାଇ। ତ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ମା ସମଲେଇ ଦୟାରୁ, ମୁଇଁ ବି ଭଲ୍ ଅଛେଁ। ତ ଏଇଟା ମୋର୍ ମାମୁର୍ ଗୀତଟେ ଚାଲିଛେ ଭିଡ଼ିଓ ସୁଟିଂ। ତ ଏଇଟା ଆମେ ଅଛୁଁ ବିଜେପୁର। ତ ଯେନ୍ଟା କି ତମକୁ ମୁଇଁ କହିଲି, ମୋର୍ ମାମୁର୍ ଗୀତ ଏନ୍ ଆଉଛେ। ମୋର୍ ମାମୁଁ ନାଁ ହେଲା ବରୁଣ ବାଗ। ଆଉ ତାମାନେ ବହୁତ ଗୀତରେ ମ୍ୟୁଜିକ୍ ଦେଇଛନ୍, ସିଟି କଲେଜ ବାଲି, କଲେଜ ବାଲି ମଲମଲି, ତୋର ଏନ୍ତା ବେୱଫା, ବହୁତ ଇତ୍ୟାଦି ଗୀତରେ, ବହୁତ ବହୁତ ଯଶବନ୍ତ ସାଗରରେ ତାମାନେ ତାଙ୍କର ଗୀତରେ ମ୍ୟୁଜିକ୍ ଦେଇଛନ୍। ଆରୁ ମ୍ୟୁଜିକ୍ ମାଷ୍ଟର ବି ତାମାନେ ଷ୍ଟୁଡ଼ିଓର ବରଗଡ଼େ ବହୁତ ଗୀତ ତାଙ୍କର ରେକର୍ଡ଼ିଂ ବି ହେଇଛେ। ତ ଏଇଟା ଏଥିଲାଗି ଭିଡ଼ିଓ ଆଣିଛୁ ଯେ ଏଥିଲାଗି ଭିଡ଼ିଓ ତାରମାନେ ସୁଟିଂ ଚାଲୁଛେ। ଏଇଟା ତାରମାନେ ମା ମହାକାଳୀ ଗୋଟେ ଭିଡ଼ିଓରେ ତାରମାନେ ଏବେ ସୁଟିଂ ହେବା। ରାତି ବାଜିଛେ 10:30 କି 11 ବାଜୁଛେ। ତ ମୋର୍ ମାମୁଁ ସାଙ୍ଗେ ତମକୁ ଭେଟ କରାମି। ତ ଗୀତର ନାଁ କହିବେ, ତାମାନେ ତାକର ପରିଚୟ ଦେବେ। ଠିକ୍ ଅଛେ, ମୋର୍ ମାମୁଁ ସାଙ୍ଗେ ଭେଟ ପଡ଼ମା ଇହାଚିନ୍।
ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ମ୍ୟୁଜିକ୍ ଡାଇରେକ୍ଟର ବରୁଣ ବାଗ। ଆମର ରିସେଣ୍ଟଲି ବିଜେପୁରରେ ଗୋଟେ ଷ୍ଟୁଡ଼ିଓ ହୋଇଛି, ଯାହାର ନାଁ ହେଉଛି ହୋସାନ୍ନା ଷ୍ଟୁଡ଼ିଓ। ଆଉ ଏଇ ଷ୍ଟୁଡ଼ିଓରେ ପହେଲା କରିକିରି ଗୋଟେ ବଢ଼ିଆ ଗୀତଟେ ହେଇଛେ, ଭଜନ ଗୀତଟେ ମାଆଙ୍କର ଉପରେ, ଯାହାର ଟାଇଟଲ୍ ହେଉଛି ମା ମହାକାଳୀ। ଆଉ ଗୀତଟା ବଢ଼ିଆ ହେଇଛେ, ବହୁତ ବଢ଼ିଆ ହେଇଛେ। ଆପଣମାନଙ୍କୁ ବି ଭଲ ଲାଗବା ବୋଲି ମୋର ଆଶା ଅଛି ଏବଂ ବିଶ୍ୱାସ ବି ଅଛି। ଆପଣମାନଙ୍କର ଲାଗି ତ ଆଜି ଆମେ କଳାକାରମାନେ ଆଉଁ। ତ ସେଥିର୍ଲାଗି ଇ ଗୀତଟା ମୁଇଁ ନିଜେ ଲେଖିଛେଁ, ଗାଇଛେଁ ଆଉ ମ୍ୟୁଜିକ୍ ବି ଦେଇଛେଁ। ବର୍ତ୍ତମାନ ଇହାଦେ ଇ ଗୀତର ଗୋଟେ ଭିଜୁଆଲ୍ ସୁଟିଂଟେ ଅଛେ। ଏବେ ଗୋଟେ ମଶାନ ପଦା ଗୋଟେ ସିନ୍ଟେ ଅଛେ ସେ ଗୀତରେ। ତ ଏବେ କାଲି ଆଉ ରାବଣର ଗୋଟେ ସିନ୍ଟେ ଅଛେ, ସେନେ ଆମେ ବର୍ତ୍ତମାନ ଯିମୁ। ଆର୍ ଆମର୍ ଷ୍ଟୁଡ଼ିଓର ସବୁ ଆମର୍ ଭାଇମାନେ ଯେନ୍ମାନେ ବି ଅଛନ୍, ଆମର ଆକ୍ଟର ମାନେ ସମସ୍ତେ, ଆମର କ୍ୟାମେରା ଭାଇ, ଆମର କ୍ୟାମେରାମ୍ୟାନ୍ ମନୀଷ ଭାଇ ବି, ଯିଏକି ବହୁତ ନାମୀ ଦାମୀ, ତାଙ୍କର ବି ବହୁତ ମାନେ ଗୀତ ଚାଲୁଛେ ମନୀଷ ଭାଇର। ଆଉ ଏନ ଯାଇକରି ଆମେ ଏବେ ସୁଟ୍ କର୍ମୁ। ଆଉ ଆର୍ ବି ଯେତେ ଯେତେ ଜାଣା ହେବା ଆପଣମାନଙ୍କୁ ଆମେ ଅପଡେଟ୍ ଦେମୁ। ଆପଣ କିନ୍ତୁ ମା ମହାକାଳୀ ଗୀତକେ ପ୍ୟାର ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଗୀତଟା ବଢ଼ିଆ ହେଇଛେ, ଜବରଦସ୍ତ ହେଇଛେ ଆଜ୍ଞା। ଆଉ ଆପଣ ଯେନ୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲୋଡ଼୍ ହେବା, ଅପଲୋଡ଼ ହେବା, ଆମେ ଆପଣଙ୍କୁ ସେୟାର କର୍ମୁ। ତାର ଅପକମିଂ ଆମେ ଆଡ଼ଭାନ୍ସ ଆପଣଙ୍କୁ ଜଣାମୁ। ଆଉ ଆପଣ ସେଇ ଚ୍ୟାନେଲ୍କୁ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ବୋଲି ଆମର ବିଶ୍ୱାସ ଏବଂ ଆଶା ବି ଅଛେ। ଆର୍ ଆପଣମାନେ ବହୁତ ପ୍ୟାର ଦେବେ ବୋଲି ମୋର ବିଶ୍ୱାସ ଅଛି ଯେ। ଧନ୍ୟବାଦ, thank you.
ତ ତମେ ମାନେ ତ ଭାଇ ମୋର୍ ମାମୁର୍ ମୁହେଁ ନିଜେ ଶୁଣଲ। ତ ମୋର୍ ମାମୁଁ ତ କହିଲେ ତାକର ଗୀତ କେନ୍ ଷ୍ଟୁଡ଼ିଓରେ ଅପଲୋଡ଼ ହେବା ଆଉ କେନ୍ ଗୀତ ଗାଇଛନ୍, ତାପରେ ନିଜେ କହିଲେ। ତ ଇହାଚିନ୍ ମୋର୍ ଭାଇକେ ଦେଖମା ଯେ ତାକର ନାଁ ହଉଛେ ବିକାଶ ବେସରା ଆଉ ତାମାନେ କାଲି ରୋଲ୍ କରିଛନ୍। ତାକର ସାଙ୍ଗେ ଏହା ଭେଟ କର୍ମା, ତମକୁ ଦେଖମା ଇହାଚିନ୍ ଭିଡ଼ିଓ।
ଆଜ୍ଞା ନମସ୍କାର, ମୁଇଁ ବିକାଶ ବେସରା। ଆଜି ଯେନ୍ଟାକି ମୋର୍ ମାମୁଁ ବରୁଣ ବାଗ ଅନେକ ଗୀତରେ ମ୍ୟୁଜିକ୍ ଦେଇଛନ୍, ମ୍ୟୁଜିକ୍ ଡାଇରେକ୍ଟର। ଆଜି ଆମର୍ ବିଜେପୁରରେ ନ୍ୟୁ ଷ୍ଟୁଡ଼ିଓଟେ ଖୋଲିଛେ, ଯେନ୍ଟାକି ହୋସନା ଷ୍ଟୁଡ଼ିଓ। ଆଜି ତାଙ୍କର ଗୋଟେ ଆମର୍ କାଲି ଗୀତ ଆସୁଛେ, ମହାକାଳୀ। ସେ ସଙ୍ଗରେ ସେମାନେ ମୋତେ ଗୋଟେ ଚାନ୍ସ ଦେଇଛନ୍, ଯେନ୍ଟାକି ମା ଜଗତ ଜନନୀ ମା ଶ୍ୟାମା କାଳୀ, ସେଇ ରୂପରେ ମୁଇଁ ଆଜି ଅଭିନୟ କର୍ମି। ତାଙ୍କର ଗୋଟେ ଆସୁଛି ଆଲବମ୍, ଭଲ ଲାଗ୍ବା ଆପଣମାନଙ୍କୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।
ତ ଫ୍ରେଣ୍ଡସ୍, ଇଟା ଆମେ ସୁଟିଂ ସାଇଟ୍କେ ବାହାରଲୁ। ଦେଖ, ସିଆଡ଼େ ଆମର ମା କାଲି ଠିଆ ହେଇଛନ୍, ଯେନ୍ଟା ମୋର୍ ବିକାଶ ଭାଇ। ତ ଇଆଡ଼େ ରାବଣ ଅଛନ୍, ଦେଖବ ର ସାହାଦେ ରାବଣ ଦେଖ, ସେ ସାଇଡ଼୍ରେ ଠିଆ ହେଇଛନ୍। ତାପରେ ନେ ବାହାରବାର୍ କାଁ କରି ସବୁ ବାହାରଲା କି ଲୋକ୍ ପଲେଇ ଯିବେ କି ପୁରା ଡରେ, ସେଥିର୍ଲାଗି ନେ ବାହାରବାର୍। ରାବଣ ଅଛନ୍, ଦେଖାମି ତମକୁ। ତ ଇଟା ରାତି କେତେ ଟାଇମ୍ ହେଲାନ? ଏଇଟା ପୁରା 11:30, 12 ବାଜିଲାନ। ତ ଏଇଟା ଆମେ ଆଜି ମଶାନ ପଦା ସୁଟିଂ କରିଛୁ। ମଶାନ ପଦା ଯେନ୍ଟାକି ପୁରା ମୁର୍ଦାର, ତାର୍ ମାନେ ଛୁଆଲି ମ୍ୟାଜିକୁ, ତାର୍ ମାନେ ମନୁଷ ବୁଢ଼ା ଯେତେ ତୁପା ହେସି, ମଶାନ ପଦା ସୁଟିଂ ହେବା ଚାଲି। ଏହା ଯିମୁ ଏଇଟା ହେଇଚିନ୍। କାଁ କରବ, ଡର ବି ଲାଗୁଛି, ରାତି ସମୟ, ମା କାଲି ବାହାରିଛନ୍।
ମାଙ୍କର ବଜାର ନିକେ ହିଟ୍ ହେଇଯିବ।
ଇଆଡ଼େ ଗୋଟେ ମୋର୍ ଦାଦା ଅଛନ୍, ଦେଖମା ପିପିଲିପାଲିର୍। ତ ତାମାନେ ବି ଗୋଟେ ସିଙ୍ଗର ହନ୍, ତାମାନେ ବି ଗୀତ ଗାଇଛନ୍ ବହୁତଟେ, ତାମାନେ ଗୋଟେ କଳାକାର ହନ୍। ବେଲେ ଦା ଟିକେ ଦୁଇ ପଦ କହେମା।
ଭାଇମାନେ, ଇ ଗାନା ଆପଣଙ୍କର ମାନଙ୍କର ପ୍ୟାର ଏବଂ ଆପଣଙ୍କର ମାନଙ୍କର ଭକ୍ତିରେ ଇ ଗାନାଟା ହିଟ୍ ହେଇଯାଉ। ଆର୍ ଆପଣମାନେ ଲାଇକ୍ ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ କମେଣ୍ଟରେ ଆପଣ ଜାଣା ଚାହିଁବେ ଆପଣ ଲେଖିକିରି ପଠାବେ, ଯେନ୍ଟାକି ଆମେ ମାନେ ଜାଣିପାରମୁ, ଆମର ପାଖକେ ବି ଆସିପାରବା ସେଟା। ତ ଆପଣମାନେ ଆପଣଙ୍କର ଇଚ୍ଛାରେ ଏଟାକେ ସେୟାର ଆଉ ଲାଇକ୍ ସବସ୍କ୍ରାଇବ୍ ସବୁ କିଛି କରିବେ ଆଜ୍ଞା।
ସେୟାର ଠିକ୍ ଅଛି, ଓକେ ଦା।
ଆମର ଆସି ପଡ଼ିଲ ନା କାଁ?
ତ ଏଇଟା ଯେନ୍ ଦାଦା ଅଛନ୍, ତାମାନେ କଳାକାର ହନ୍, ଆଉ ଯେନ୍ଟା ମା କାଲି ତାମାନେ ରୂପ ଯେନ୍ ଅଛନ୍, ଦାଦା ଘରେ ପେଣ୍ଟିଂ କରିଛନ୍ ସବୁ, ତାକର ଗୁଡ଼ୁନୁ ମୁଡ଼କେ ତାପରେ ଚେହେରା ପେଣ୍ଟିଂ କାମ ସବୁ ତାମାନେ କରିଛନ୍।
ହ୍ୟାଲୋ ଭେନି, ସୁଟିଂ ଟିକେ ଚାଲିଛି ମୋର ଭଞ୍ଜା କାଲି। ଏ ଟିକେ ଆର୍ ଅଧା ଘଣ୍ଟା ସରିଯିବା।
ତ ଦାଦା, ଟିକେ ଦୁଇ ପଦ କହିବେ।
ବହୁତ ଖୁସି।
ଖତରା ଦିନ ଏଁ
ଆଜି ପ୍ରୋଗ୍ରାମ ଦେଖିକି ଆମକୁ ବହୁତ ଖୁସି ଲାଗୁଛେ। ପିଲାମାନେ ଉନ୍ନତ କରୁନ୍, ଭବିଷ୍ୟତ ତାର ଉଜ୍ଜଳ ହଉ, ଲୋକ ଔଷଧ ହନ୍।
ଠିକ୍ ଅଛି।
ଦେଖଲ ନା କେଁ? ହଁ, ଚାଲ ଚାଲ, ଗାଡ଼ି ବସ ବସ।
ଆ ଦେଖ, ଦାଦାଙ୍କର ଗାଡ଼ି ଲାଗଲା ଏଇଟା।
ଭଞ୍ଜା ବିକାଶ, ଓ ବିକାଶ, ଗାଡ଼ି ଦି ବସ। ହଁ ଭେନି, ଠିକ ଅଛି, ରଖୁଛେଁ।
ଏବେ ମା କାଲି ରାବଣ ବସବେ ଆଜିନ୍। ତ ସୁଟିଂ ସାଇଟ୍ କେ ଯିମା ଆମେ, ଜଙ୍ଗଲ କେ ପୁରା, ଯେନ୍ ମଶାନ ପଦା ଅଛି, ଯେନ୍ ସୁଟିଂଟା ହେବା, ହେନକି ଯିମା ଆଜିନ୍।
ଏଇଟା ଆମର ସେ ଆମର ଆଡ଼େ ମାଝିପାଲି ପଡ଼ିଆରେ, ପଡ଼ିଆରେ।
ସୁଟିଂ ସେଟ୍ କଲେ ବାହାରଲୁ।
ହଁ, ଠିକ ଅଛି ଭେନି,
ଫୋନ କର ଭାଇ।
ଦାଦା ଅଛନ୍ ଏଇଟା।
ହଁ, ହାଏ।
ଠିକ ଅଛି ଭେନି।
ଆଉ ଏଇଟା ଆମର ନୂଆ ଗୀତ ବରୁଣ ଦାର କମ୍ପୋଜିସନ୍ସରେ ଚାଲିଛି, ଆଉ ତାପରେ ନିଜେ ବି ଗେଇଛନ୍। ଆଉ ଆମେ ଏଇଟା ସୁଟିଂର ଲାଗି ବାହାରିଛୁ ଫାଷ୍ଟ। ଆର୍ ଆପଣମାନଙ୍କୁ ସିଓର ଭଲ ଲାଗ୍ବା, ଆଉ ଆମର ଆଶା ହେ, ବିଶ୍ୱାସ ହେ।
ତ ମୋର ଗୋବିନ୍ଦ ଦାଦା ଟିକେ, ଗୋବିନ୍ଦ ଦା, ତମେ କେନ୍ ବସବ? ଟିକେ ଦୁଇ ପଦ ହେବାର କଥା ରେ ଟିକେ। ହଁ।
ହାଏ, ଆଜ ଚାଲିଛେ ମା ମହାକାଳୀର ସୁଟିଂ।
ଟିକେ ଗାଡ଼ି ହଉଛି, ଟିକେ ବ୍ରେକ୍ ନେମା ଫ୍ରେଣ୍ଡସ୍।
ଓ ଜେଜ ଗାଡ଼ି ଯିବା କାହିଁ ଆସିଯାଅ।
ଚାଲ, ତୁ କେନ୍ତା କରିବୁ? ଘରକେ ପଲାବୁ, ଖାନା ପିନା କରିବୁ, ମୁଇଁ ପଲାମି ଆଡ଼କେ, ମୁଇଁ ପଛେ ଖାଇମି ଘରେ। ଯିବୁ ଘରକେ ନା? ଚାଲ ଗାଡ଼ି। ଦେଖ, ଆମର ମା କାଲିକୁ ଦେଖିକରି ଗାଡ଼ି ଷ୍ଟକ୍ ହେଇଗଲା ପୁରା, କାର ଅଟକି ଗଲାନ, ଦେଖୁଥିବେ।
ଇଆଡ଼େ ଦେଖ, ଓ ଗୁରୁ, ଇଆଡ଼େ ଦେଖ।
ସିଆଡ଼େ ବସଲେ ନ। ଏଇଟା ଆମର ସୁରେଶ ଦା ଅଛନ୍। ସବେ ଏଇଟା ସୁଟିଂ ସାଇଡ୍ରେ ବାହାରଲୁ ଏଇଟା।
ବରୁଣ ଦାଦାର ସୁଟିଂ ହଉଛେ, ତାଙ୍କର ସେ ମା ମହାକାଳୀ ଭଜନ। ଆର୍ ଆମେ ଇହାନେ ସୁଟିଂ ଲାଗି ଯାଉଛୁ, ଗୋଟେ ମଶାନ ପଦାର ସୁଟିଂଟେ ଅଛେ ତ ବୋଲେ ଇହାନେ ଯାଉଛୁ।
କେଉ ସେନୁ ଭେଟ ପଡ଼ମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ତମକୁ ସେନକି ଯିମି ଆର୍ ମୁଇଁ ଭିଡ଼ିଓ ଦେଖାମି, ସେନୁ ଦେଖମା ଭିଡ଼ିଓ କେନ୍ତା ସୁଟିଂ ହେବା, କେନ୍ତା ହେବା ଯେ। କ୍ୟାମେରା ବାଲେ ସେନକି ତ ପଳେଇଗଲେ, ଲାଇଟ୍ ବାଲେ ପହଞ୍ଚି ଗଲେନ। ଠିକ୍ ଅଛେ। ସ୍ପିଡ୍ ଚାଲ, ସ୍ପିଡ୍ ଚାଲ, ସ୍ପିଡ୍ ଚାଲ, ସ୍ପିଡ୍ ଚାଲ। ତ ଆମେ ଯାଉଛୁ ଏଇଟା ସୁଟିଂ ସାଇଡ୍ କେ ବାଇକ୍ରେ। ଏଇଟା ମୋର ଭାଇ ବାଇକ୍ ଚଲଉଛନ୍, ଆମେ ପଛଆଡ଼େ ବସିଛେ। ଦେଖମା ଆଗେ, ଦେଖମା, ଲାଇଟ୍ ଟିକେ ପଡୁଛି, ଅନ୍ଧାର ଦିଶୁଛି ଫ୍ରେଣ୍ଡସ୍। ଦେଖ, ମୋର ଭାଇ ବାଇକ୍ ଚଲଉଛେ। ଗୀତ ତ ବହୁତ ଡେଞ୍ଜର ହେଇଛେ ଭାଇମାନେ, ଭଲ ଲାଗ୍ବା ଆପଣଙ୍କୁ, ମୋର ଆଶା ବିଶ୍ୱାସ ବହୁତ ବହୁତ ଭଲ ଲାଗ୍ବା ଗୀତ। ମା ମହାକାଳୀର ଗୀତ ବହୁତ ଆରୁ ହେଇଯିବା, ଅପଲୋଡ଼ ହେଇଯିବା, 2 ଦିନ ଭିତରେ ଅପଲୋଡ଼ ହେଇଯିବା। ଗୀତ ଭଲ ଲାଗ୍ବା। ଯେନ୍ଟା ରୋଲ୍ ବି କରିଛନ୍ ରାବଣ କାଲି ପୁରା ଭୟଙ୍କର ଅଛନ୍, ବଢ଼ିଆ ଲାଗ୍ବା। ଆଉ ଯେନ୍ଟା ସିଙ୍ଗର ବି ହନ୍ ମୋର୍ ମାମୁଁ, ତାମାନେ ନିଜେ ମ୍ୟୁଜିକ୍ ଡାଇରେକ୍ଟର ହନ୍, ଆଉ ତାପରେ ନିଜେ ବି ସେ ଗୀତ ଗାଇଛନ୍। ଆପଣଙ୍କୁ ବହୁତ ଭଲ ଲାଗ୍ବା ଗୀତ ଦେଖିଲା ପରେ। ଆପଣ ଲାଇକ୍, ସେୟାର, କମେଣ୍ଟ ଆରୁ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆରୁ ଯେନ୍ ଘଣ୍ଟି ଅଛେ, ଘଣ୍ଟି ଟିକେ ଟ୍ରିଙ୍ଗ କଲା ଯାକେ ଦେବେ ତ ନାଇଁ ଭୁଲବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ତ ମୁଇଁ ଦେଖେ ବାଇକ୍ରେ ଅଛେ, ସେନକେ ମୁଇଁ ପହଞ୍ଚୁଛେ ଆର୍ ଆପଣଙ୍କୁ ପୁରା ଡାଇରେକ୍ଟ ଦେଖାମି। ତ ଫ୍ରେଣ୍ଡ, ସୁଟିଂ ସାଇଟ୍କେ ଆମେ ପହଞ୍ଚିଗଲୁ। ଏଇଟା ଦେଖୁଛ, ରୋଡ ସାଇଡ଼୍ରେ ଅଛୁ। ଏଇଟା ଆମେ ଚଲୁଛି। ଏଇଟା ମୋର୍ ଭାଇ ମୋର୍ ସାଙ୍ଗେ ଅଛନ୍ କାଲିମା। ଆ ଦେଖ ଭାଇ। ବେସ୍ ପରଫର୍ମାନ୍ସ ପୁରା ଏକ ନମ୍ବର ଅଛି, ବଢ଼ିଆ। ଦେଖୁଛ ମା, ମତେ ଡର ଲାଗୁଛି ପୁରା, ଏନ୍ତା ଲାଗୁଛି ଇଏ ପୁରା ରିଅଲ ପୁରା ଶେକାତ ମା କାଲି ପଲେଇଛନ୍ ବୋଲ। ତ ଆମର ଗୋଷ୍ଠୀ ଆଗରେ ଅଛନ୍, ଯାଉଛନ୍ ଏଇଟା। ଆରେ ମୁଇଁ ଭାଇକେ ଧରିକି ଯାଉଛେଁ। ଜିପ୍ ନେ ଲଗା, ଜିପ୍ ଦେଖ ଗିଲା ହେଇବା ଜିପ୍। ଆର୍ ଆମର ଗୋଷ୍ଠୀ ଆଗକେ ଗଲେ ଦେଖ, ଯାଉଛନ୍ ସେଇଟା। ଏଇଟା ଦେଖୁନ୍, 12 ବାଜିଗଲାନ ପୁରା, 12 ବାଜିଲା। ମଶାନ ପତାକେ ଯାଉଛୁଁ ଏଇଟା ଆମେ। କୁକୁରମାନେ ଭୁକୁଛନ୍ ପୁରା ଇଆଡ଼େ, ପୁରା ସଂସା ସଂସା ଦେବତା ପୁରା ବୁଲୁଛି ଘର କେଡ଼ା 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 ପୁରା ବୁଲୁଛି।
ପୁରା ଧାର ଅଛି।
ଏ ମା, ତମର ମୁର୍କି ହସି।
ଆମର ରାବଣ ଭାଇ ଅଛନ୍ ଏଇଟା ଆଡ଼େ।
ହେନ୍ତା ନେ ପୁରା।
8 ବଜେ ବାହାରିଲୁନ।
8 ବଜାନୁ ବାହାରିଲୁନ।
ହଁ, ଠିକ ଅଛି। ସମ୍ବଲପୁରୀ ଗାନା।
ଏଇଟା ମୋର ଚନ୍ଦନ ଭାଇ ଅଛନ୍ ଏଇଟା। ଏଇଟା ମୋର ରାକେଶ କାକା ସୁଟିଂ କରୁଛନ୍ ଏଇଟା। ଦେଖୁଥିବ ମା କାଲିର ସୁଟିଂ, ଭିଡ଼ିଓଟେ ନଉଛନ୍, ସର୍ଟ ଭିଡ଼ିଓଟେ।
ଏ ୟାର ଘରେ କରବ ଖଣା ଟିକେ ହଲାବେ।
କେନ୍ତା କେନ୍ତା କରୁଛ ହଁ ଗୁରୁ?
ରାକେଶ, ହଁ ଭାଇ।
ରେଡି ହେଲା କେ?
ଏଟା ଟିକେ ଦେଇଦେ, ଖଣା ଟିକେ ଦେଇଦେ, ଭଲ ଲାଗବା।
ହଁ, ଏଟା ସଂସାର ଆବାର କେ ପଡବା। ବୁଢ଼ୀ ଗୁଟେ ଦିନ ପିଟନି ହୋ।
ହନୁମାନ ବୁଦ୍ଧି ପରେ।
ଆଉ ଗୋଟେ ଆଡ଼େ ହେଲା? ଆଉ ଗୋଟେ ସେଟା
ଏତ୍କି ତ। ଓହୋ, ତ ନମ୍ବର ସବୁ ବେମାର କେଇବା। ହାଡ଼ ବି ଅରିଜିନାଲ ଦିଶୁଛି ଦେଖ।
ବାରି ନା ଜଣା ପଡି।
ସୁପାରି ଯୁଡ଼େ ପକେଇ ନିଅ ନା ହେତି।
ଉଡ଼ିଆ ପଡ଼ି ଥୁକ।
ତ ଫ୍ରେଣ୍ଡସ୍, ଆମ ସୁଟିଂ ସରିଗଲା। ତ ଆଜି ରାତିର ନାଇଟ୍ରେ ଯେତେ ସୁଟିଂ ଥିଲା ସବୁ ସରିଗଲା। ତାପରେ ଏଇଟା କାଲି ମା ଗଲେନ, ଇଆଡ଼େ ଆମର ରାବଣ ଅଛନ୍, ଆମ ସୁଟିଂ ସରିଗଲା। ତ କାଲକେ ବାକି ସୁଟିଂ ହେବା, ରାତିର ନାଇଟ୍ର ସବୁ ସୁଟିଂ ହେଲା। ତ ଠିକ୍ ଅଛି, ଏବେ ଘରକେ ଯିମା ଆରୁ କାଲି ଫେର୍ ବାହାରମା ଦିନ ବେଲିଆ ସୁଟିଂ ସରିଲାଗି। ରାତି ନାଇଟ୍ର ସବୁ ସରିଲା, ଯେତେ ସୁଟିଂ ଥିଲା ସରିଲା। ସେଟା ରାବଣ କାଲି ମା ବସଲେନ। ତ ଠିକ୍ ଅଛି, କାଲି ଭେଟ ପଡ଼ମା, ବାଏ।
ତୁମେ ଥେଇ ଦିଅ।
ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଇହାଚିନ୍ ଏଇଟା ମୋର୍ ସିନ୍ ଆସିଲା। ଏଇଟା ମତେ ମେକଅପ୍ ଚାଲିଛେ, ଆମର ଗୁରୁ ମେକଅପ୍ କରୁଛନ୍ ମତେ। ଆଉ ଏଇଟା ମୋର୍ ରୋଲ୍ଟା ହଉଛେ, ମୁଇଁ ଗୁଣ୍ଡା ବାହାରିଯାଏ, ଯେନ୍ଟାକି ଖାଲି ମୁଇଁ ଲୋକକୁ ମାରୁଥିସି। ତାପରେ ମୋର୍ ପାପଟା ବହୁତ ବଢ଼ିଥିସି, ମା କାଲି ମତେ ତାପରେ ଧ୍ୱଂସ କରସନ୍ ମାରି ମାରି କରି। ତ ଏଇଟା ଦେଖୁଛ, ଆମେ ବାହାରି ଗଲୁ ଏଇଟା ସୁଟିଂ ସାଇଡ଼୍ରେ। ଦିନ ବେଲିଆ ଗୁରୁ ମତେ ମେକଅପ୍ କରୁଛନ୍। ଆଉ ସବୁବେଳେ ଟିକେ ମେକଅପ୍ କରା ପଡ଼ବାର୍ ନାଇଁ ଫ୍ରେଣ୍ଡସ୍। ଆଉ କାଁ କରବ, ପାଉଡ଼ର ଟିକେ ଦେଇଛନ୍, ମାଖି ଦଉଛେଁ ଦର୍ପଣ ଲଗେଇ କରି, ଟିକେ ଭଲ୍ ଦିଶଲି କେଁ ବୋଲି ଟିକେ ସବୁବେଳେ। ତାପରେ ମତେ ତାପରେ ମେଚା ମୁଚି ଲଗେଇ କରି ପୁରା ରେଡ଼ି କରିଦେବେ। ତାପରେ ଗୁଣ୍ଡା ଭାଇ, ତାପରେ ଦେଖମା ନା ଦିଶମି ଯେ ଖାଲି। ତ ଦେଖୁ ତ ଆଗକେ ଭିଡ଼ିଓ। ଦେଖୁଛ, ଗୁରୁ ଘରେ ଦେଖ ତ, ମତେ କହୁଛନ୍, ଦେଖ ତ ତମର ଚେହେରା ଟିକେ ଦେଖ, ଭଲ୍ ଦିଶଲା କେଁ ବୋଲି। ତାପରେ ମୁଇଁ ଟିକେ ଦେଖିମି, ଦେଖ ତମର ଏଇ ମୁହେଁ ଟିକେ କାଣା ଲାଗି ଦେଖ ତ, ଫଟୋ ଟିକେ ଉପକିଛି ଟିକେ ଦେଖ, ଟିକେ ରେତି ନିଅ ବୋଲୁଛନ୍। ଓହୋ, ମୁଇଁ ରେତି ନିଅ ଦେଖୁଛ, ତୋର ଚେହେରା ଟିକେ ଫ୍ରେଶ୍ କ୍ଲିନ୍, ହଁ, ଭଲ୍ ଦିଶଲା, ଭଲ୍ ଦିଶଲା ବୋଲୁଛନ୍। ହଁ, ଠିକ୍ ଅଛି। ତାପରେ ମତେ ଟିକେ ଆଉ ଟିକେ ରେତି ଦେବେ, ପୁରା ଟିକେ କ୍ଲିନ୍ କରିଦେବେ, ପୁରା ସଫା, ପୁରା ଚକାଚକ। ଗୁଣ୍ଡା ବାହାରବ ଟିକେ ଏନ୍ତା, ଟିକେ ଗୁଣ୍ଡା ବି ନାଇଁ ରହିଲେ ହେବା। ପ୍ରାୟ ସବୁ ସଫା କରିଦଉଛନ୍। ଏ ଷ୍ଟୁଡ଼ିଓର ଆମେ ଅଛୁ, ଷ୍ଟୁଡ଼ିଓର ଆମର ମେକଅପ୍ ଚାଲିଛେ ମା କାଲି ଆରୁ ମୋର୍ ଗୁଣ୍ଡାର ମେକଅପ୍। ତାର୍ ମାନେ ଦେଖୁଛ, ପୁରା ସଫା, ପୁରା କ୍ଲିନ୍ କରିଦିଅନ୍ ଗାଲକେ, ଚେହେରା ପୁରା ମେକଅପ୍ ଏହା ଲଗେଇଦେବେ ପୁରା। ତ ଆଗକେ ଦେଖମା ବି ଫ୍ରେଣ୍ଡସ୍, ପୁରା ସବୁ ବାହାରିଲେ ରେଡ଼ି ହେଇସାରିଲେ ତମକୁ ମୁଁ ଭିଡ଼ିଓ ଦେଖାଉଛେ ଆଗକେ। ଦେଖୁଛ, ମୋର୍ ଗୁରୁ ଟିକେ ହସି ନଉଛନ୍ ମତେ ଦେଖିକରି।
ଓ ପୁରା ପାୱାର। ଏ ଗୋଟେ ଲଗେଇ ଦେଇଛନ୍ କି ଛାକେ। ଓ ହସି ଦେଖୁଛ, କେନ୍ତା ହସି ଦଉଛନ୍ ଯେ। ଏଇଟା ଅଛନ୍ ବିକାଶ ଭାଇ, ଯେନ୍ଟା ମା କାଲି ବାହାରିଥିଲେ। ତ ଇହା ଚିନ୍ ଦେଖ, ମୁଇଁ କେନ୍ତା ଗୁଣ୍ଡା ବାହାରୁଛେଁ। ଇ ହି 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 ଆ ଆ ଆ ଆ। ଦେଖି ପାରୁଥିବ, ମୋର କେଡ଼େ ବଡ଼ ବଡ଼ ମେଛା ଲଗା ହେଇଛେ, ଟିକା ଗୋଟେ ତ ଲଗା ହେଇଛେ। ମା ହା, ପୁରା ଫିଲ୍ମର ଗୁଣ୍ଡା ନାଇଁ ପାରନ୍। ଦେଖୁଛ, ଯେନ୍ତା ଗୁଣ୍ଡା ବି ଦିଶୁଛେ ଯେ ଏକ ପୁରା ପେରେ ନଉଛେ। ଓହୋ ମା ହା, ମୋର ଗୁରୁ ଏକ ନମ୍ବର ପେଣ୍ଟିଂ କଲେ ପୁରା। ଦେଖୁଛ, ହାତେ ଯୁଡ଼େ ମୁଦି, ଚେହେରା, ଓ ଗୁଣ୍ଡା ପୁରା ରିଏଲ ଗୁଣ୍ଡା ହାରିଯିବା। ତ କେନ୍ତା ଲାଗଲା ଲୁକ୍ ଦେଖୁଛ? ତ ମୁଇଁ ମା କାଳୀଙ୍କର ଭଜନରେ ଗୁଣ୍ଡା ରୋଲ୍ କରିଛେଁ। ତ ଯେନ୍ଟା ଆପଣଙ୍କୁ ବ୍ଲଗ୍ରେ ପୁରା ଦେଖାମି, ଫୁଲ୍ ଦେଖିବେ ଭିଡ଼ିଓ। ଗୁଣ୍ଡା ରୋଲ୍ କରିଛେଁ। ଆରୁ ଏଇଟା ସବୁ ପେଣ୍ଟିଂ ଚାଲିଛେ, ଭିତରେ ବି ଅଛନ୍। ମୋର ପେଣ୍ଟିଂ ସରିଗଲାନ, ଆରୁ ବିକାଶ ଭାଇଙ୍କର ପେଣ୍ଟିଂ ଚାଲୁଛେ ଭିତରେ ମା କାଳୀଙ୍କର। ଏଇଟା ଫିର୍ ଯିମୁ। ଆଜି 6:30 ବଜେ, 7 ବଜେ ତକ୍ ପୁରା ଏଣ୍ଡ ହେବା ଭିଡ଼ିଓ। ଆରୁ 19 ତାରିଖ ଭିଡ଼ିଓ ଆସୁଛେ, 20 ତାରିଖ ମା କାଳୀଙ୍କର ପୂଜା ହେବା। ଭିଡ଼ିଓ ସିଓର ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ତ ଗୋଟେ ଡାୟଲଗ୍ ହେଇଯିବା। ଆରେ ସବି, ତୋର ମଥାର ସିନ୍ଦୁର ମେଟେଇ ନେ ରେ। କାଁ କରି ତୋର ଘଇତାକେ ଛାଡ଼ବାର୍ ଲାଗି ମୁଇଁ ମାରମି ତାହାକେ, ତୁଇ ଛାଡ଼ବୁ, ତାର ଗଲାର ପୁରା କାଟି ନେମି। ତୋର ମଥାର ସିନ୍ଦୁର ପୋଛି ଦେ। କାଁ କରି ଆସୁଛେ ଦାଦା ଭିଲିଏନ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତ ବ୍ଲଗ୍ରେ ଦେଖମା। ଆରୁ ଯେବେ ଆମର୍ ମା କାଳୀଙ୍କର ଗୀତ ଆସ୍ବା ଫୁଲ୍ ପୁରା, ମୁଇଁ ଲିଙ୍କ୍ ଛାଡ଼ମି। ଆପଣମାନେ ପୁରା ବହୁତ ସପୋର୍ଟ କରିବେ, ବହୁତ ସପୋର୍ଟ। ନିଜର ଭାଇକେ ଲାଇକ୍, ସେୟାର, କମେଣ୍ଟ କରବାର ନାଇଁ ଭୁଲବେ। ମାଙ୍କୁ ବହୁତ ପୁରା ସପୋର୍ଟ କରିବେ। ଠିକ୍ ଅଛେ, ବାଏ। ତ ଭାଇମାନେ, ଆମେ ଏଇଟା ପହଞ୍ଚି ଗଲୁ ତାଲପଦର, ଯେନ୍ଟା ତାଲପଦରର ବ୍ରିଜ୍ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଅଛେ ମା ଦକ୍ଷିଣକାଳୀଙ୍କର ମନ୍ଦିର। ଏଇଟା ଆମେ ମନ୍ଦିରକେ ଆସି ସୁଟିଂ କରବାଲି। ରାତିର 10:30, 11 ବାଜିଛେ। ଦେଖୁଛ, ଲାଇଟ୍ ବାଲେ, କ୍ୟାମେରା ବାଲେ ସବୁ ଆସିଛନ୍। ଆମର ଗୁରୁ ବାବା ବି ଅଛନ୍, ଆଉ ଏଇଟା ଗୋବିନ୍ଦ ଦାଦା ଅଛନ୍, ବରୁଣ ମାମୁଁ ଯେନ୍ଟା ତାପରେ ସେଟା ସିଙ୍ଗର ଗୀତ ଗାଇବେ, ବାଭନ ଏଟା ପୂଜାରୀ ଅଛନ୍, ଏଟା ମୋର୍ ପଣ୍ଡିତ ଦାଦା ଅଛନ୍। ମା ମନ୍ଦିର, କାଳୀ ମନ୍ଦିର ସୁଟିଂ କରବାର୍ ଲାଗି ଆସିଛୁଁ। ଦେଖିପାରୁଥିବେ, ରାତି ଏବେ ସୁଟିଂ ହେବା। ଇନୁ ପୁରା ରିଏଲ୍ ସବୁ ସୁଟିଂ ହେବା। ଆମେ ଗୁଟେ ବି ଗୀତରେ ଫେକ୍ ନାଇଁ ଦେବାର୍, ସବୁ ରିଏଲ୍ ସୁଟିଂ। ମାନେ ବାଭନ, ମା କାଳୀ, ଗୁଣ୍ଡା, ରାବଣ ସବୁ ରିଏଲ୍ ସୁଟିଂ କରାହେଇଛି। ଆମେ ଗୁଟେ ବି ଫେକ୍ ନାଇଁ ଦେବାର୍। ଇନୁ ଆମର ରିଏଲ୍ ପୁରା ଭର୍ନି ଫର୍ନି ସବୁ ବଜା ହେବା, ସୁଟିଂ ହେବା, ସବୁ ଅରିଜିନାଲ ସୁଟିଂ ଆମର। ଆମେ ଗୁଟେ ଫେକ୍ ନାଇଁ ଦଉଁ। ଏଇଟା ମୁଇଁ ଦେଖୁଥିବ ଗୁଣ୍ଡା ଓ ମା କାଳୀଟା ତାର ମାନେ ବଦ୍ଧ କରବେ। ଇନୁ ସବୁ ଇଟା ସରବା ଇନୁ ସୁଟିଂ। ଇନୁ ସବୁ ଲାଷ୍ଟ ଆମର ସୁଟିଂ। ତାଲପଦର ବ୍ରିଜ, ମା ଦକ୍ଷିଣକାଳୀ ରୋଡ ସାଇଡରେ ଅଛନ୍ ମନ୍ଦିର। ଯେବେ ବି ଆପଣମାନେ ଯିବେ ରୋଡ ରାସ୍ତାରେ ଦେଖିବେ। ଏଇଟା ଅଛନ୍ ସୁରେନ ଭାଇ, ମା କାଳୀ ସାଡ଼େ ଠିଆ ହେଇଛନ୍। ଏଇଟା ସବୁ ଆମର ପୂଜା ରେଡି ଚାଲିଛି। ଏଇଟା ସବୁ ହୋମ ପୋଡ଼ା ପୋଡ଼ି କାଣା ସବୁ ଚାଲିଛି ଏଇଟା।
ବକ୍ସ ରେଡି କର, ବକ୍ସ ରେଡି କର।
ଯିମା, ଆର ଥରେ ଯିମା। ହଁ, ଟିକେ ଟିକେ।
ଟିକେ ଟିକେ ହେନ୍ତା ଦେବ ନ, ସୋ ଦଉଥିବ।
ସୋଚ ଖାଲି ହାତ କେ ଖାଲି ସ୍ୱାହା। ଏଟା ଧରି ତ ଆକ୍ସନଟା କେବଳ ହେନୁ ନେଇକିରି ଦଉଛେ ମିଦାନ, ଖାଲି ଆକ୍ସନ କରବ।
ହାତ ମୁଠା ମୁଠି ତମର ହେଟା।
ଇ ସିନ୍ଟା ଗୁଟା ଆମେ ତିନି ଜଣ ନେଲେ ଯାଇକି।
ଗେଞ୍ଜି ଦିଶୁଛି ଆର୍ ତମେ।
ଜର ତ ଇ ସିନ୍ଟା ଆମେ ଗୁଟା ତିନି ଜଣ ନେଲେ ଯାଏ। କାଲି ବି ଠିଆ ଦେବାର କଥା। ମା କାଲି ଠିଆ ହେଁ।
କାଲି ସମସ୍ତେ ଠିକ ହେଇଯିବେ।
ବୋଲେ ତୁମେ ଇନକେ ଆସ। ତୁମେ ଇନକେ ଆସ।
ଜୟ ମାତା।
ତୁମେ ବାକି ମାନେ ଟିକେ ଘୁଚ।
ପୁରା ସାଇଡ୍।
ବୋલો ଯେ ମା ମହାକାଳୀ ପଛେ ସିନ୍ ନେଇଯିମା ହେଟା।
ହଁ।
ହଁ, ମୁଇଁ ବି ଆଇମି, ମୁଇଁ ବି ଗାଉଛେ ନା।
କାଲି ଆମେ ଗାଡ଼ି ମୁଁ ଅଡ଼ିଏନ୍ସ ଏଇ ଆମର ପୂଜାରୀ ନେଇକି।
ଇନକେ ଆସ ନା, ଇନୁ ନେମା ସବୁ।
ଗୋବିନ୍ଦ, ମୁଇଁ କୋରସ ପିସ୍ରେ ନେଇଯିମୁ ହେ ଦାଦା।
ତୁମେ ପାଖେ ଗୋଟେ ପାଖରେ ରହ।
କୋରସ ପିସ୍ରେ ଗୋବିନ୍ଦ।
ପଛେ ନେମା ଜି, ପଛେ ନେମା ଜି। ଧର, ବଜା ବୋଲେ ଗାନା ବଜାବ ହେଲା, ଧର।
ଟିକେ ଟେପର ହେବ। ବରୁଣ ତ ମଝିରେ।
ମୁଲୁ କରମି।
ମୁଇଁ କହେମି ଯେ। ଟିକେ ଟିକେ
ସାଇଡ୍ ନମା, ସାଇଡ୍ ନମା, କ୍ଲିପ୍ରେ ପଲେଇ ଆମା।
ଆସ, ତୁଇ ସୁଟିଂ କରୁଛୁ?
ହେଲା। ଭଜ।
ତ ତମେ ଯେନ୍ ହାଡୁ ସୁଟିଂ କାଇଁ କରୁଛ?
ଇଆଡ଼ୁ ନେବ, ଇଆଡ଼ୁ ଏଙ୍ଗଲ ନେବ।
ତୁମେ ଆଡ଼କେ ଆସ ସେ।
ଆପଣ ଇଆଡ଼େ ରହିବେ, ମୁଇଁ ମନ୍ଦିରକେ ଦେଖିକି ସିଆଡ଼େ ରହିବେ ନା।
ତମେ ମାର ଆଡ଼େ ରହ।
ତୁମେ ଇଆଡ଼କେ ରହ। ହଁ, ହେନ୍ତା ହେ ହେ।
ମନ୍ଦିର ନୁ ମା ବାହାରୁଛନ୍ ବୋଲୁଥିବେ ଯେନ୍ତା, ହେନ୍ତା ସିନ୍ ଟିକେ।
ହଁ, ବାସ୍ ହେନ୍ତା ରହ। ଇଆଡ଼କେ ଟିକେ ରହ।
ଦାଦା।
ଇଆଡ଼କେ ଟିକେ ରହ।
ବରୁଣ ଭାଇ।
ଆମେ
ଟିକେ ପାଖକେ। ଟିକେ ପାଖକେ। ହେବା ଯେ, ଶୁଣ ନୁ। ତୁମେ ଏନ୍ତା ରହବ କି ନି? ମୁଇଁ ଏଟା ଜୟ ଜୟ ମା ଦେବୀ ରାଣୀ, ତମେ ହେ ଓଁ
ହ୍ରିଂ। ହେଲା, ଟିକେ କହିବା, ଚାଲ।
ପୁରା ଆ ଫାଡ଼ିକିରି ପୁରା କହ।
ପୁରା ଗାଲା ମିଦର କହେବ।
ଗାଲା ବାଗି ନାଇଁ। ପୂଜାରୀ ମାନେ କେନ୍ତା ଇଏ କରସନ୍?
ମନ୍ତ୍ର କେନ୍ତା ପଢ଼ସନ୍?
ମୁଡ ଗାଡ଼ିକିରି ଇଏ କର।
3, 4।
ତ ଠିକ୍ ଅଛେ ଭାଇମାନେ, ଆପଣମାନେ ତ ଦେଖିଲେ ସୁଟିଂ କେନ୍ତା ସୁଟିଂ ହେଇଛି ଯେ, ଆଉ ମା କାଳୀଙ୍କର ଆରୁ ରାବଣ ଯେନ୍ତା ଆମେ ରାତି ସୁଟିଂ କରିଥିଲୁ, ଆରୁ ମୋର୍ ସୁଟିଂ ବି ଯେନ୍ ଅଛେ, ଯେନ୍ ଗୁଣ୍ଡା ରୋଲ୍ କରିଥିଲି ମୁଇଁ। ଆମେ ଯେନ୍ଟା ଯେନ୍ ଯାଇଛୁଁ ତାଲପଦର ମା ଦକ୍ଷିଣକାଳୀଙ୍କର ମନ୍ଦିରକେ, ରାତି ସବୁ ସୁଟିଂ ହେଇଛେ, ସବୁ ବି ସରଲାନ। ଆରୁ ଗୀତ ବି ବହୁତ ଜଲ୍ଦି ଆସୁଛେ, ଆପଣମାନେ ଦେଖିବେ। ଆରୁ ବହୁତ ସାରା ପ୍ୟାର ଦେବେ ନିଜର ଭାଇକେ। ଆରୁ ଆଗକେ ଏନ୍ତା ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ମୁଇଁ ଦେଖାମି। ଆରୁ ଯେନ୍ଟା ବି ସୁଟିଂ ହେଇଛେ, ଆପଣମାନେ ବହୁତ ପ୍ୟାର ଦେବେ। ଆଗକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଆର୍ ବେଲ୍ ଆଇକନ୍ ବଟନ୍କେ ଟିକେ ଜାକି ଦେବେ। ଠିକ୍ ଅଛେ, ନିଜର ଭାଇକେ ବହୁତ ପ୍ୟାର କରବେ, ସପୋର୍ଟ ଦେବେ। ଠିକ୍ ଅଛେ,